ଖୋର୍ଦ୍ଧା ମହୋତ୍ସବର ଉଦ୍ଯାପନୀ ଉତ୍ସବର ଅତି ଆଦରଣୀୟ ମୁଖ୍ୟ ଅତିଥି, ଓଡ଼ିଶା ସରକାରଙ୍କର ମୁଖ୍ୟ, ଯାହାଙ୍କ ନେତୃତ୍ୱରେ 30ଟା ଜିଲ୍ଲାରେ ସୁନ୍ଦର ଭାବରେ ସବୁ କ୍ଷେତ୍ରରେ କାମ ଚାଲିଛି, ଶ୍ରୀ ମୋହନ ଚରଣ ମାଝୀଜୀ, ଖୋର୍ଦ୍ଧା ବିଧାନସଭା ଅଞ୍ଚଳର ଅତି ଲୋକପ୍ରିୟ ବିଧାୟକ, ଯାହାଙ୍କୁ ମୁଁ ନିଜର ଡାହାଣ ହାତ କୁହେ ଯେ ବିଧାନସଭାର ମେରୁଦଣ୍ଡ, ଶ୍ରୀ ପ୍ରଶାନ୍ତ ଜଗଦେବ ବାବୁ, ଅତି ପ୍ରିୟ ଚଞ୍ଚଳ ରାଣା ବାବୁ, ଯେ ଖୋର୍ଦ୍ଧା ଜିଲ୍ଲାପାଳ ଥିଲାବେଳେ ବହୁତ ଭଲ କାମ ଆମ ସମସ୍ତଙ୍କ ପାଇଁ କରିଛନ୍ତି, ଆଉ ଏଇଥିପାଇଁ ତାଙ୍କୁ ଆଜି ଆମେ ନିମନ୍ତ୍ରିତ କରିଛୁ। ଶ୍ରୀ ଅମୃତ ଋତୁରାଜ ବାବୁ, ବର୍ତ୍ତମାନର ଜିଲ୍ଲାପାଳ, ଯାହାଙ୍କ ନେତୃତ୍ୱରେ ବିଭିନ୍ନ ବିକାଶ କାର୍ଯ୍ୟ ଅଗ୍ରଗତି ନେଇଛି। ଶ୍ରୀ ବିବେକାନନ୍ଦ ଶର୍ମା ବାବୁ, ଆରକ୍ଷୀ ଅଧୀକ୍ଷକ, ଶ୍ରୀ ଜ୍ୟୋତି ଶଙ୍କର ସାହୁ ବାବୁ, ପ୍ରକଳ୍ପ ନିର୍ଦ୍ଦେଶକ, ଆଦରଣୀୟ ଜିତୁ ବାବୁ, ପୂର୍ବତନ ବିଧାୟକ, ବହୁତ ଦିନ ହେଲା ଏଠି ନେତୃତ୍ୱ ଦେଇଛନ୍ତି। ଆଦରଣୀୟ ଦିଲୀପ ଶ୍ରୀ ଚନ୍ଦନ ବାବୁ, ଯାହାଙ୍କ ସାଙ୍ଗରେ ମୁଁ କାମ କରିବାର ସୁଯୋଗ ପାଇଛି। ଶ୍ରୀ ନରେନ୍ଦ୍ର ପୃଷ୍ଟି ବାବୁ, ଖୋର୍ଦ୍ଧା ମହୋତ୍ସବର ସମ୍ପାଦକ ବନ୍ଧୁ, ଆଉ ଆପଣମାନେ ସମସ୍ତେ ଖୋର୍ଦ୍ଧା ଅଞ୍ଚଳର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଆଉ ଭଉଣୀମାନେ, ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଏଇଟା ଆମ ସମସ୍ତଙ୍କର ସୌଭାଗ୍ୟ ଯେ ଆଜି ଏତେ ବଡ଼ ଆକାରରେ ଖୋର୍ଦ୍ଧା ମହୋତ୍ସବ ପାଳିତ ହେଉଛି। 10 ଦିନ ହେଲା ହଜାର ହଜାର ସଂଖ୍ୟାରେ ଭାଇ ଭଉଣୀମାନେ ବିଭିନ୍ନ ଅଞ୍ଚଳରୁ ଏଠି ଆସିଛନ୍ତି, ଆଉ ଆଜି ଉଦ୍ଯାପନୀ ଉତ୍ସବରେ ଆମ ମୁଖ୍ୟମନ୍ତ୍ରୀ ଉପସ୍ଥିତ ହେଇଛନ୍ତି ମୁଖ୍ୟ ଅତିଥି ଭାବରେ, ଆଉ ଆମ ସମସ୍ତଙ୍କ ମନରେ ତାଙ୍କୁ ନେଇକି ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ରହିଛି। ଏଠିକାର ସାଂସଦ ହିସାବରେ ମୁଁ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ନିମନ୍ତ୍ରଣ ସ୍ୱୀକୃତି କରିବା ପାଇଁ ବହୁତ ବହୁତ ଧନ୍ୟବାଦ ଦଉଛି। ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆମର ଉତ୍ସାହ ବର୍ଦ୍ଧନ କରିଛି। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ସଫଳ ହେଇନଥାନ୍ତା ଯଦି ଆପଣଙ୍କର ଲୋକପ୍ରିୟ ବିଧାୟକ ନେତୃତ୍ୱକୁ ହାତକୁ ନେଇନଥାନ୍ତେ। ତାଙ୍କର ନେତୃତ୍ୱରେ ପ୍ରଶାନ୍ତ ଜଗଦେବ ବାବୁଙ୍କ ପାଇଁ ଜୋର କରତାଳି ଦିଅନ୍ତୁ। ତାଙ୍କ ଯୋଗୁଁ ଆଜି ଏତେ ସୁନ୍ଦର ଭାବରେ ଖୋର୍ଦ୍ଧା ମହୋତ୍ସବ ହେଇପାରିଛି। 26 ବର୍ଷ ହେଲାନି ଖୋର୍ଦ୍ଧା ମହୋତ୍ସବ ଚାଲି ଆସିଛି। ବନ୍ଧୁଗଣ, ମୋର ସୌଭାଗ୍ୟ, ମୁଁ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜଣାଉଥିଲି ଯେ 26 ବର୍ଷ ତଳେ ଏଠିକାର ମୁଁ ଜିଲ୍ଲାପାଳ ଥିଲି। ଆମେ ବହୁତ ସ୍ୱପ୍ନ ଦେଖିଥିଲୁ। ବନ୍ଧୁଗଣ, ମହାବାତ୍ୟା ସମୟରେ ଏଠି ଜିଲ୍ଲାପାଳ ଥିଲି, ଆଉ ସେତେବେଳେ ଦିଲୀପ ଶ୍ରୀ ଚନ୍ଦନ ବାବୁ ଆଉ ପୃଷ୍ଟି ବାବୁ ଥିଲେ। ଦିଲୀପ ଶ୍ରୀ ଚନ୍ଦନ ବାବୁ ବିଧାୟକ ଥିଲେ। ତାଙ୍କୁ ଅନୁରୋଧ କରିଥିଲି ଯେ ଗୋଟେ ଭଲ ଭାବରେ ଖୋର୍ଦ୍ଧା ମହୋତ୍ସବ କରାଯାଉ, ଆଉ 2000 ମସିହା ଠାରୁ ଏଇ ଖୋର୍ଦ୍ଧା ମହୋତ୍ସବ ଆରମ୍ଭ କରାଗଲା। ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ଧନ୍ୟବାଦ ମୁଁ ଦେବା ପାଇଁ ଚାହୁଁଛି। ସତତ ନିରନ୍ତର ପ୍ରତିବର୍ଷ ଚାଲିଛି, କିନ୍ତୁ ଆଜି ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଉପସ୍ଥିତ ଅଛନ୍ତି, ମୁଁ ଆଉ ଥରେ ମୋର ଅତି ପ୍ରିୟ ବନ୍ଧୁ, ମୋର ସହକର୍ମୀ, ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ଜଗଦେବ ବାବୁଙ୍କ ପ୍ରତି ନିଜର କୃତଜ୍ଞତା ଜ୍ଞାପିତ କରୁଛି ଯେ 26 ବର୍ଷରେ ଏଥର ସବୁଠୁ ବଡ଼ ରୂପରେ ଖୋର୍ଦ୍ଧା ମହୋତ୍ସବ ପାଳିତ ହେଉଛି। ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା। ଆଜି ଦେଖୁଛି ଯେ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଷ୍ଟଲ ଲାଗିଛି, ପ୍ରଦର୍ଶନୀ ଚାଲିଛି, ଲୋକମାନଙ୍କର ମନୋରଞ୍ଜନ ହେଉଛି ଆଉ ଜିନିଷର ବିକ୍ରି ଚାଲିଛି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ବହୁତ ବିନମ୍ରତା ସହିତ କିନ୍ତୁ ସ୍ପଷ୍ଟତା ସହିତ କହିବାକୁ ଚାହେଁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବାରମ୍ବାର ଗୋଟିଏ କଥା ଆମକୁ କୁହନ୍ତି, ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୁହନ୍ତି, ମୋତେ କୁହନ୍ତି, ଆମର ସହକର୍ମୀମାନଙ୍କୁ କୁହନ୍ତି ଯେ ସବୁବେଳେ ବିକାଶର ରାଜନୀତି କର, ଡେଭଲପମେଣ୍ଟ ପଲିଟିକ୍ସ, ଲୋକଙ୍କର କଲ୍ୟାଣ ହଉ, ଲୋକମାନେ ପ୍ରଗତି ପଥରେ ଆଗକୁ ଯାଆନ୍ତୁ, ତାଙ୍କର ଜୀବନ ସୁନ୍ଦର ହଉ। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ମୁଁ ହୃଦୟରୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି। ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା ଜଣାଇବାକୁ ଚାହେଁ। ଆଜି ମୁଁ ବାରମ୍ବାର ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଦେଖା କରୁଛି, ମୋତେ ଦିଲ୍ଲୀରେ ବହୁତ ରହିବାକୁ ପଡ଼ୁଛି ବିଭିନ୍ନ ଦାୟିତ୍ୱ ଯୋଗୁଁ, କିନ୍ତୁ ଯେତେବେଳେ ଦେଖା ହେଉଛି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। 17ଟା କାର୍ଯ୍ୟ ନେଇକି ମୁଁ ଆଜି ପର୍ଯ୍ୟନ୍ତ ବଡ଼ ବଡ଼ କାର୍ଯ୍ୟ ନେଇକି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ଯାଇଛି। ଜଗଦେବ ବାବୁ ବି ମୋ ସାଙ୍ଗରେ ଯାଇଛନ୍ତି। 17ଟା କାର୍ଯ୍ୟ ବର୍ତ୍ତମାନ ସ୍ୱୀକୃତି ପାଇଛି और ସବୁ ଜାଗାରେ ସେ କାର୍ଯ୍ୟ ଚାଲିଛି। ଆଜି ମୁଁ ତାଙ୍କୁ କହୁଥିଲି ଯେ ମୋର ଆହୁରି 6ଟା କାମ ଅଛି, ଏବେ କହୁଥିଲି। ସେ ମୋତେ ସାଙ୍ଗେ ସାଙ୍ଗେ କହିଲେ, ଆପଣ ଯେବେ ଆସନ୍ତୁ, ଆସିବା, କରିଦେବା, ଆରମ୍ଭ କରିବା। ଦେଖନ୍ତୁ, ଏଇଟା ହେଉଛି ଇଚ୍ଛା ଶକ୍ତି, ଏଇଟା ହେଉଛି ସକାରାତ୍ମକ ମନୋବୃତ୍ତି। ସେ ମୋତେ କହିଲେ, ଆସନ୍ତୁ, ଆମେ ଆରମ୍ଭ କରିବା। ବନ୍ଧୁଗଣ, ବହୁତ କାମ ହେଇଛି, ବହୁତ କାମ ହବ। ମୁଁ ଆପଣ ସମସ୍ତଙ୍କୁ କେବଳ ମନେ ପକେଇ ଦିଏ, କ୍ୟାପିଟାଲ ରିଜନ ରିଙ୍ଗ ରୋଡ ଯୋଉଟା ଜଗଦେବ ବାବୁ କହୁଥିଲେ, ମୁଁ ପୁନରାବୃତ୍ତି କରିବି, 111 କିଲୋମିଟର ରାମେଶ୍ୱର ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ 6 lane access controlled highway NH ତରଫରୁ 8300 କୋଟି ଟଙ୍କା ସାଙ୍କସନ ହେଇକି କାମ ଆରମ୍ଭ ହେବାକୁ ଯାଉଛି। ଏଇଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେତେ ମୁଁ ଧନ୍ୟବାଦ ଦେବି କମ୍ ହବ। ଯଦି ତାଙ୍କର ସମ୍ପୃକ୍ତି ହେଇନଥାନ୍ତା, ହୁଏତ NH ତରଫରୁ ଏ କାର୍ଯ୍ୟ ହେଇପାରିନଥାନ୍ତା। ଆଦରଣୀୟ ପ୍ରଧାନମନ୍ତ୍ରୀ और ନିତିନ ଗଡ଼କରୀ ଜୀ को ଧନ୍ୟବାଦ। ବନ୍ଧୁଗଣ,